ଯେଉଁମାନେ ଆମ ଗହଣରେ ସବୁ ଉପସ୍ଥିତ ଅଛନ୍ତି, ଶ୍ରଦ୍ଧା ସୁମନ ଅର୍ପଣ କରିବା ପାଇଁ ମୁଁ ପଦେ ପଦେ ଶ୍ରଦ୍ଧା ନିବେଦନ ଅର୍ପଣ କରିବା ପାଇଁ ନିବେଦନ କରୁଛି। ମୁଁ ସମୀର ଭାଇଙ୍କୁ ମଧ୍ୟ ନିବେଦନ କରୁଛି ଆମ ଗହଣରେ ଉପସ୍ଥିତ ହେବା ପାଇଁ। ବର୍ତ୍ତମାନ ଗୋଲକ ଭାଇ, ଆମର ଯେ ପ୍ରବକ୍ତା ଆମ ଗହଣରେ ଅଛନ୍ତି, ସେ
ତାଙ୍କ ପାଖରେ ପହଞ୍ଚିଥିଲୁ ଯେ ଟିକେ କହିଦିଅନ୍ତୁ, ଆମେ ଡାକ୍ତରକୁ ଦେଖେଇବୁ। ଏବଂ ରାତିରେ ଯେତେବେଳେ ଫେରିଥିଲୁ ଡାକ୍ତର ଦେଖେଇକିରି, ଯେତେବେଳେ କଥା ହେଲୁ ରାତିରେ, ସେ ଗୋଟିଏ କଥା କହୁଥିଲେ, ଗୋଟିଏ ଏକ ଏମ୍ ସେ उसमें।
ଭାଇ, ଲାଇଟଟା ବନ୍ଦ କରିଦେ, ସବୁ ମୁହଁ ଫୁହଁ କିଛି ଜଣା ପଡୁନି।
ଲାଇଟଟା ଚାଲିଛି ବା।
ସମସ୍ତେ ଏକା ସାଙ୍ଗରେ ପକେଇବେ।
ପକା। ଚାଲ ଚାଲ, ପକା ପକା।
ପକାନ୍ତୁ।
ଅଟଳଜୀ ଅମର ରହେ, ଅଟଳଜୀ ଅମର ରହେ, ଅଟଳଜୀ ଅମର ରହେ, ଅଟଳ ବିହାରୀ ବାଜପେୟୀ ଅମର।
ଆଉ ବିଶେଷ କରି ମୁଁ ଆଉ ସେତେବେଳେ ଏଡ଼େ ବଡ଼ ପାର୍ଟିର ରାଷ୍ଟ୍ରୀୟ ସଭାପତି, ସେତେବେଳେ ସେ କହିଲେ, ସେ ସାଙ୍ଗେ ସାଙ୍ଗେ ଆସିକି ଚିଫ୍ ସେକ୍ରେଟାରୀ ମେସେଜ କରିସାରିଲା, ଆଜ୍ଞା ଯାଆନ୍ତୁ ନାହିଁ, ଆମେ ଆମର ରିଜର୍ଭେସନ ଦେଇଦେଇଛୁ। ତାର କାରଣ ହେଉଛି ତାଙ୍କର ବ୍ୟକ୍ତିତ୍ୱ ହିସାବରେ ଯାହାକି ଗୋଟେ ଇତିହାସ ଆଜି ମାଇଲ ଖୁଣ୍ଟ ହେଇଛି ସେତେବେଳେ।
କାରଣ ଏଭଳି ଏକ ବ୍ୟକ୍ତିତ୍ୱ।
କୁଆଁରିଆ ମାଝୀ ଶାନ୍ତି ମୟୂରଭଞ୍ଜର ମନ୍ତ୍ରୀ।
ଦୃଶ୍ୟ ଥିଲା ସେ ସମୟରେ, ମୋର ମନେ ଅଛି।
ଦଳୀୟ ବିରୋଧୀ ଦଳ ମାନେ ସେ ସେତେବେଳେ କହିଲେ, ମୁଁ ଶ୍ରୀ ଅଟଳ ବିହାରୀ ବାଜପେୟୀ ଏଠି ମୋ ଗୁରୁ ଏଠି ବସିଛନ୍ତି, ସିଏ ଯଦି କହିଦେବେ ଯେ ମୋ ବ୍ୟକ୍ତିତ୍ୱ ହେଉଛି ଏଇଆ, ତାହେଲେ ମୁଁ ମାନିଯିବି, ନହେଲେ ମୋତେ ସମସ୍ତେ